ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାଚକୁ ଛଡେଇକି ନେଇ ଆସିଲେ 15 ବର୍ଷୀୟ ଖେଳାଳି। ମୁଁ କୋଉ 15 ବର୍ଷୀୟ ଖେଳାଳିର କଥା କହୁଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମୁଁ କହୁଛି ବିଶ୍ୱରେ ଚର୍ଚ୍ଚାରେ ଥିବା ଖେଳାଳି, ଦେଶରେ ଚର୍ଚ୍ଚାରେ ଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ପ୍ରିୟ ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦ ଆଉ ରାଜସ୍ଥାନ ରୟାଲ୍ସର ଯୋଉ କଡ଼ା ଟକ୍କର ଚାଲିଥିଲା, ଜବରଦସ୍ତ ମୁକାବିଲା ଚାଲିଥିଲା, ଲୋକମାନେ ତ ଏଇଆ ଭାବୁଥିଲେ, ଦର୍ଶକମାନେ ତ ଏଇଆ ଭାବୁଥିଲେ, ବୋଧହୁଏ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ ହରେଇ ଦେଇ କ୍ୱାଲିଫାଏ କରିଯିବ। କିନ୍ତୁ ସିଚୁଏସନ ଏମିତି ହେଇଥିଲା, ସନରାଇଜର୍ସ ହାଇଦ୍ରାବାଦର ଯୋଉ ଆଶା ଥିଲା, ଯୋଉ ଭରସା ଥିଲା, ଆଶା ଆଶାକୁ ରଖିଦେଇଥିଲେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ କି ଖେଳ ଖେଳିଲେ! 29 ବଲରେ 97 ରନର ଜବରଦସ୍ତ ପାରି। ଯଦି ଆଉ 5-6 ଓଭର ସେ ରହିଯାଇଥାନ୍ତେ, ବୋଧହୁଏ ଏ ଯୋଉ ସ୍କୋର 243ରେ ପହଞ୍ଚିଲା, ରାଜସ୍ଥାନ ରୟାଲ୍ସର ଯୋଉ ସ୍କୋର 243ରେ ପହଞ୍ଚିଲା, ବୋଧହୁଏ ଇଏ ପଳେଇ ଯାଇଥାନ୍ତା 280 କି 300। ଆପଣମାନେ ଦେଖୁଥିବେ କେତେ ଜୋରରେ, କେତେ ତେଜରେ ରନ୍ ବାହାରୁଥିଲା ବୈଭବ ସୂର୍ଯ୍ୟବଂଶୀ। 29 ବଲରେ ଚାହୁଁ ଚାହୁଁ 97 ରନ୍। ଦର୍ଶକ ବନ୍ଧୁ, ଯୋଉଥିରେ 12ଟା ସିକ୍ସ, 5ଟା ଫୋର, ମାନେ 12ଟା ଛକା, 5ଟା ଚାରି। ଆଉ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ତ ସବୁ ରେକର୍ଡକୁ ଭାଙ୍ଗିଦେଲେ। ଆଉ ଯଦି ରହିଯାଇଥାନ୍ତେ, ଆଉ ଜଷ୍ଟ ଗୋଟେ ଦିଟା ବଲ୍ ହେଇଥିଲେ, କ୍ରିସ୍ ଗେଲଙ୍କର ଯୋଉ ରେକର୍ଡ ଥିଲା 30 ବଲରେ ଦ୍ରୁତତମ 100 ରନ୍ର ରେକର୍ଡକୁ ବି ଭାଙ୍ଗି ଦେଇଥାନ୍ତେ। କିନ୍ତୁ ଅନଫର୍ଚୁନେଟଲି କ୍ୟାଚ୍ ଆଉଟ୍ ହେଇଗଲେ। ତାପରେ ବି ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲଙ୍କର ଯୋଉ ରେକର୍ଡ ଥିଲା, 2012 ସିଜନରେ 59 ସିକ୍ସ ମାରିଥିଲେ, ଆଜି ସେ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାନେ 65 ସିକ୍ସ ମାରିକି ଏଇ 2026 ଆଇପିଏଲ ସିଜନରେ କ୍ରିକେଟର ଦାନବ କୁହାଯାଉଥିବା କ୍ରିସ୍ ଗେଲଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, କି ମାଡ ସେ, କୋଉ ଟାଇପର ମାଡ, ଛକା ଚୌକାର ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ହିସାବ ଲଗାନ୍ତୁ, ଦର୍ଶକମାନେ ଆପଣ ହିସାବ ଲଗାନ୍ତୁ, ସବୁଠାରୁ ତେଜ 50, ମାନେ 16 ବଲରେ 50 ରନ୍ ପୁରା କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କର ଏଇ ଯୋଉ ମାଡ, ବୈଭବ ସୂର୍ଯ୍ୟବଂଶୀଙ୍କର ଏଇ ଯୋଉ ସଟ୍, ଦର୍ଶକମାନେ ତ ଏଇଆ ଭାବୁଥିଲେ ଏ ସ୍କୋର ବୋଧେ 300 ପାଖାପାଖି ପହଞ୍ଚିଯିବ। ଯୋଉ ଟାଇପର ମାଡ, ଉଡେଇ ଉଡେଇକି ପିଟୁଥିଲେ। ସନରାଇଜର୍ସ ହାଇଦ୍ରାବାଦକୁ ଯଦି ଦେଖିବା, ତାହେଲେ ସଫଳତମ ବୋଲର ପ୍ରଫୁଲ୍ଲ ହିଙ୍ଗେ କୁହନ୍ତୁ କି ସାକିବ ହୁସେନ କୁହନ୍ତୁ, ସମସ୍ତଙ୍କ ବଲକୁ ଘୋଡେଇ ପଡେଇକି ମାରିଥିଲେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଏ ବୈଭବ ସୂର୍ଯ୍ୟବଂଶୀ ମାନେ କୋଉ ଟାଇପର ପିଲା, କେମିତି ପିଲା? କମେଣ୍ଟେଟର ହରଭଜନ ସିଂ ମଝିରେ ମଝିରେ କହୁଛନ୍ତି, ମୁଁ ପଚାରିବି ଏଆଇ ଗୁଗୁଲ ଜେମିନିକି ପଚାରିବି ବା ବୈଭବ ସୂର୍ଯ୍ୟବଂଶୀ ହବା ପାଇଁ କଣ କରିବାକୁ ପଡିବ, କୋଉ ଟାଇପର ଏ ଖେଳାଳି, ଏଇ ଟାଇପର କମେଣ୍ଟ୍ରି ଆସୁଥିଲା। ମାନେ କୋଉ ଟାଇପର ସେ ଭୟଙ୍କର ଖେଳ ଖେଳୁଥିଲେ। ଦର୍ଶକ ବନ୍ଧୁ, ଆଜି ଯଦି ରାଜସ୍ଥାନ ରୟାଲ୍ସ ଜିତିଲା, ତାହେଲେ ପୁରା ଶ୍ରେୟ ହଉଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଯିବ। କାହିଁକି ନା ଷ୍ଟାର୍ଟିଂରୁ ଯୋଉ ଟାଇପର ସେ ରନ୍ ବନେଇଲେ, ଯୋଉ ଟାଇପର ସେ ତାବଡ଼ତୋଡ଼ ରନ୍ ବନେଇକି ଗୋଟେ ହାଇ ସ୍କୋର ଦେଲେ ସନରାଇଜ, ହାଇ ସ୍କୋର ଦେଲେ ରାଜସ୍ଥାନ ରୟାଲ୍ସକୁ, ଏଥିରୁ ଅନୁମାନ କରାଯାଉଛି ଏ ଖେଳାଳିକୁ ପୁରା ଶ୍ରେୟ ଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଗଲା ହଉଛି ଫାଷ୍ଟ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉ ତାବଡ଼ତୋଡ଼ ଖେଳ, ଯୋଉ ଜବରଦସ୍ତ ଖେଳ। କିନ୍ତୁ ଯଦି ଦେଖିବା, ସନରାଇଜର୍ସ ହାଇଦ୍ରାବାଦର ଯୋଉ ଖେଳାଳି ମାନେ ଅଛନ୍ତି, କେହି କାହାଠାରୁ କମ ନୁହନ୍ତି। ହେଭି ହେଭି ଖେଳାଳି ଅଛନ୍ତି ଆଉ ଜିତି ଜିତିକା ଆସୁଥିଲେ। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଜବରଦସ୍ତ ମାଡ଼ ଦଉଥିଲେ, ସେତେବେଳେ ଦର୍ଶକମାନେ ଏଇଆ ଅନୁମାନ ଲଗେଇ ଦେଇଥିଲେ, ଏ ସ୍କୋର 280 300 ଆଡକୁ ପଳେଇଯିବ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଆଉଟ ହେଇ ସାରିଲା ପରେ ଯୋଉ ଟାଇପର ରନ୍ ଉପରକୁ ଉଠୁଥିଲା, ଯୋଉ କ୍ରମରେ ରନ୍ ଉପରକୁ ଉଠୁଥିଲା, ଆଉ ସେ କ୍ରମରେ ରନ୍ ଉଠିଲାନି, ରନ୍ ଖସିଲା। ପରିସ୍ଥିତି ଏମିତି ହେଇଥିଲା, ଲୋକମାନଙ୍କର, ଦର୍ଶକମାନଙ୍କର ଯୋଉ ଆଶା ଥିଲା, ଇଏ ସ୍କୋର ବୋଧେ 280 290 ଯିବ, କିନ୍ତୁ ସେତେ ଗଲାନି, 243ରେ ରହିଗଲା। ଯେତେବେଳେ 243ରେ ସ୍କୋର ରହିଗଲା, ସେତେବେଳେ ଦର୍ଶକମାନେ ଏଇଆ ବି ଆଶା ଲଗେଇଲେ, 243 ରନ୍କୁ ଆରାମସେ ବୋଧେ ସନରାଇଜର୍ସ ହାଇଦ୍ରାବାଦ ଚେସ୍ କରିଦବ। କାହିଁକି ନା ଆଖି ଆଗକୁ ଅଛି ସେ ଅପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଅଭିଷେକ ଶର୍ମା। ଅଭିଷେକ ଶର୍ମା ଅଛନ୍ତି ମାନେ ମ୍ୟାଚକୁ ଆରାମସେ ଜିତିଯିବ ସନରାଇଜର୍ସ ହାଇଦ୍ରାବାଦ। ଇଶାନ କିଶନ ଅଛନ୍ତି, ଟ୍ରେଭିସ୍ ହେଡ୍ ଅଛନ୍ତି।
କ୍ଲାସେନ ଅଛନ୍ତି, ବହୁତ ବଡ ବଡ ଖେଳାଳି ମାନେ ଅଛନ୍ତି। ଇଏ ଟାର୍ଗେଟକୁ ଆରାମସେ ହିଟ୍ କରିଦବ ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ସବୁଠାରୁ ଆଶା କରାଯାଉଥିବା ଖେଳାଳି ଅଭିଷେକ ଶର୍ମାଙ୍କ ବ୍ୟାଟରୁ କିଛି ରନ୍ ବାହାରି ନଥିଲା, ମାନେ ଜିରୋରେ ଆଉଟ୍ ହେଇଥିଲେ ଅଭିଷେକ ଶର୍ମା, ଯୋଉଟା ସନରାଇଜର୍ସ ହାଇଦ୍ରାବାଦ ପାଇଁ ଗୋଟେ ବଡ ଝଟକା ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହେଇଗଲେ, ସେତେବେଳେ ଅଧା ଯୋଉ ଜିତିବାର ଆଶା ଥିଲା, ସେ ଅଧା କମି ଯାଇଥିଲା। ଫିର ବି କ୍ରିକେଟ ହଉଛି ଅନିଶ୍ଚିତତାର ଖେଳ, କିଛି କହି ହବନି। କିନ୍ତୁ ତାପରେ ଈଶାନ କିଶନ ଆସିକି ଯୋଉ ତାବଡ଼ତୋଡ଼ ଖେଳ ଖେଳିଲେ, ଦର୍ଶକମାନେ ଏଇଆ ଭାବିଲେ, ହଁ, ବୋଧ ହୁଏ ମ୍ୟାଚ ଜିତିଯିବ ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ମାତ୍ର 33 ରନ୍ କରିକି ଆଉଟ୍ ହେଇଯାଇଥିଲେ ଈଶାନ କିଶନ। ଟ୍ରାଭିସ୍ ହେଡଙ୍କର ଖେଳ ଦେଖିକି ଦର୍ଶକମାନେ ଏଇଆ ଅନୁମାନ ଲଗେଇଥିଲେ, ଯେହେତୁ ଟ୍ରାଭିସ୍ ହେଡ୍ ଅଛନ୍ତି, କ୍ଲାସେନ ଅଛନ୍ତି, ନୀତିଶ ରେଡ୍ଡି ଅଛନ୍ତି, କିଛି ଗୋଟେ ଘଟଣା ଘଟିବ। କିନ୍ତୁ ପରିସ୍ଥିତି ଏମିତି ହେଇଥିଲା, ଯୋଉ ବାହାରର ଖେଳାଳିମାନଙ୍କ ପାଖରୁ ଦଳ ଆଶା କରୁଥିଲା ଟ୍ରାଭିସ୍ ହେଡ୍, ସିଏ ବି ସେମିତି କିଛି ରନ୍ କରିପାରି ନଥିଲେ। ମାତ୍ର 17 ରନ୍ କରି ଟ୍ରାଭିସ୍ ହେଡ୍ ଆଉଟ୍ ହେଇଯାଇଥିଲେ। ହେନରିଚ କ୍ଲାସେନଙ୍କ କଥା, ସିଏ ବି ସେମିତି କିଛି ରନ୍ କରିପାରି ନଥିଲେ। ମାତ୍ର 18 ରନ୍ କରି ସିଏ ବି ଆଉଟ୍ ହେଇଯାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯେମିତି ରାଜସ୍ଥାନ ରୟାଲ୍ସ ତରଫରୁ ବୈଭବ ସୂର୍ଯ୍ୟବଂଶୀ ତାବଡ଼ତୋଡ଼ ତେଜ ବ୍ୟାଟିଂ କରିକି ତେଜ ରନ୍ ବନେଇଥିଲେ, ମାନେ ଦଳ ଜିତିବାରେ ପ୍ରମୁଖ ଭୂମିକା ଯଦି ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଆସିବ, ସେମିତି ଠିକ ଜଫ୍ରା ଆର୍ଚର ଯିଏ ବୋଲିଂ କରୁଥିଲେ ରାଜସ୍ଥାନ ରୟାଲ୍ସର ବୋଲର ହିସାବରେ, ସେ ଫାଷ୍ଟ ଅଭିଷେକ ଶର୍ମା ଆଉ ଈଶାନ କିଶନଙ୍କର ୱିକେଟ ନେଇ ସନରାଇଜର୍ସ ହାଇଦ୍ରାବାଦର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ମ୍ୟାଚ୍ ଜିତିବା ପଛରେ 100 ଟୁ 100 ଶ୍ରେୟ ଯିବ ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ପ୍ରିୟ ଦର୍ଶକ ବନ୍ଧୁ, ସେ କି ମାଡ଼, ସେ ମାଡ଼ ଭୁଲି ହବନି। 29 ବଲରେ 97 ରନ୍, ଯୋଉଥିରେ 12ଟା ଛକା, 5ଟା ଚୌକା। ତେଜ 16 ବଲରେ 50 ରନ୍ ବନେଇବାର ରେକର୍ଡ ବି କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ଦର୍ଶକ ବନ୍ଧୁ, ଦେଖାଯାଉ ଇଏ ରୋମାଞ୍ଚକର ପରିସ୍ଥିତି ଆଇପିଏଲ 2026 ମହାସମର ଆଗକୁ କଣ ହଉଛି, କାରଣ ଫାଇନାଲରେ ତ ପହଞ୍ଚି ଗଲେଣି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ୟା ପରେ ଦିଟା ମ୍ୟାଚ୍ ହବ, ଗୋଟେ ଗୁଜୁରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସ ତରଫରୁ ମ୍ୟାଚ୍ ହବ। ଏ ମ୍ୟାଚରେ ଯିଏ ଜିତିବ, ସିଏ ବାଙ୍ଗାଲୋର ସହିତ ଖେଳିବ, ଫାଇନାଲ ମ୍ୟାଚ୍ ଖେଳିବ। ତେଣୁ ନେକ୍ସଟ ମ୍ୟାଚ୍ ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଗୁଜୁରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସଙ୍କ ଭିତରେ ହବ କଡ଼ା ଟକ୍କର। ଦେଖାଯାଉ ଏ ମ୍ୟାଚକୁ କିଏ ଜିତୁଛି, ଫାଇନାଲ ମ୍ୟାଚରେ କୋଉ ଟିମ୍ ପହଞ୍ଚୁଛି। ତ ଯାହା ବି ହଉ ଦର୍ଶକ ବନ୍ଧୁ, କିନ୍ତୁ ଏଇ ଯୋଉ ବୈଭବ ସୂର୍ଯ୍ୟବଂଶୀ ୟାର, 15 ବର୍ଷୀୟ ଖେଳାଳି ଯୋଉ ମାଡ଼ ମାରୁଛନ୍ତି, ଯୋଉ ଖେଳ ଖେଳୁଛନ୍ତି, ସତରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେଇଥିପାଇଁ ମୁଁ କହୁଛି, ମ୍ୟାଚକୁ ଟାଣିକି ନେଇକି ପଳେଇ ଆସିଲେ 15 ବର୍ଷୀୟ ଖେଳାଳି। ସତରେ ଟାଣିକି ନେଇକି ଆସିଲେନି କି ଦର୍ଶକ ବନ୍ଧୁ? ଆପଣ ହିସାବ ଲଗାଉନାହାନ୍ତି। ଇଏ ଯଦି ସେତିକି ରନ୍ କରିନଥାନ୍ତେ, ତାହେଲେ ସନରାଇଜର୍ସ ହାଇଦ୍ରାବାଦ ତ ପାଖାପାଖି 200 ରନ୍ ପାଖାପାଖି ପହଞ୍ଚି ଯାଇଥିଲା। ଯଦି ବୈଭବ ସୂର୍ଯ୍ୟବଂଶୀ ଟିକେ କମ ରନ୍ କରିଥାନ୍ତେ, ତ ଆରାମସେ ଚେସ୍ ବି କରିଦେଇଥାନ୍ତେ। ଏ ଦେଖନ୍ତୁ, ଈଶାନ କିଶନ ସେତେଟା ରନ୍ କରିନାହାନ୍ତି, ଆମର ଅଭିଷେକ ଶର୍ମା ବି ସେତିକି ରନ୍ କରିନାହାନ୍ତି, ଜିରୋରେ ଆଉଟ୍ ହେଇଛନ୍ତି। ତାପରେ ବି ଯଦି 195 ପର୍ଯ୍ୟନ୍ତ ପଳେଇ ଯାଉଛି ସନରାଇଜର୍ସ ହାଇଦ୍ରାବାଦର ସ୍କୋର, ତାହେଲେ ଆଗକୁ ଆଉ କେତେ ବାଟ, ଯଦି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ସେମିତି କିଛି ରନ୍ ବାହାରି ନଥାନ୍ତା। ତେଣୁ ଯାହା ବି ହଉ, ବୈଭବ ସୂର୍ଯ୍ୟବଂଶୀ ଯୋଉ ଖେଳ ଖେଳିଲେ, ଚମତ୍କାର ଖେଳ ଖେଳିଲେ, ବଢିଆ ଖେଳ ଖେଳିଲେ। ଭଗବାନଙ୍କୁ ଡାକିବା, ବିଶ୍ୱସ୍ତରରେ ସେ ନାଁ କରନ୍ତୁ, ଇଣ୍ଡିଆ ପାଇଁ ଖେଳନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।